ନିଶା ନୁହେଁ ଜୀବନ, ମଦ ପିଇ ଗାଡ଼ି ଚଲାଇବା ମନା। ଆମ ସଂକଳ୍ପ ନିଶା ନୁହେଁ ଜୀବନ, ମଦ ପିଇ ଗାଡ଼ି ଚଳାଇବା ମନା। ଆମ ସଂକଳ୍ପ ନିଶା ନୁହେଁ ଜୀବନ ଅଭିଯାନର ସଚେତନତା ଉପଲକ୍ଷେ ରାଉରକେଲା ଅବକାରୀ ବିଭାଗ, ବ୍ରାହ୍ମଣୀ ତରଙ୍ଗ ପୋଲିସ, ମୋଟର ଭେହିକିଲ ଇନ୍ସପେକ୍ଟର ରାଉରକେଲାର ମିଳିତ ଆନୁକୂଲ୍ୟରେ ବାଲୁଘାଟ ଓ ବେଦବ୍ୟାସ ଅଞ୍ଚଳରେ ମଦୁଆ ଚାଳକଙ୍କୁ ରାସ୍ତାରେ ଧରିବା ପାଇଁ ଏକ ଚେକିଂ ଗତ 7 ତାରିଖରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ଚାଲିଥିଲା। ଏହି ଚେକିଂ ଫଳରେ ମଦୁଆ ଚାଳକମାନେ ଧରାପଡ଼ି ଫାଇନ୍ ଦେବା ଘଟଣା ଚାଳକମାନଙ୍କୁ ଅଡ଼ୁଆରେ ପକାଇଛି। ରାଉରକେଲା ଏମ୍ଭିଆଇଙ୍କ ଦ୍ୱାରା ଏହି ଫାଇନ୍ କଟାଯାଇଥିବା ବେଳେ ବ୍ରାହ୍ମଣୀ ତରଙ୍ଗ ଓ ବାଲୁଘାଟ ଓ ବେଦବ୍ୟାସ ଅଞ୍ଚଳରେ ଏପରି ଚେକିଂ ହେବା ଫଳରେ ସଡ଼କ ଦୁର୍ଘଟଣାକୁ କେତେକାଂଶରେ ଏଡ଼ାଇବା ସମ୍ଭବପର ହୋଇପାରିଛି। ଏହି ଚେକିଂ ଚାଲୁ ରହିବ। ଡ୍ରଙ୍କନ ଡ୍ରାଇଭ୍ ଚେକିଂ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରାଉରକେଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍ ଶ୍ରୀ ଝସକେତନ ବରିହାଙ୍କ ନିର୍ଦ୍ଦେଶରେ ଇନ୍ସପେକ୍ଟର ମୋହନ ପ୍ରଧାନଙ୍କ ନେତୃତ୍ୱରେ ତିନୋଟି ବିଭାଗର ସମସ୍ତ ପଦାଧିକାରୀ ପୋଲିସ ଚେକିଂ ସ୍ଥଳରେ ଉପସ୍ଥିତ ରହିଥିଲେ। ଦେଖନ୍ତୁ ତାରି ଚିତ୍ର।